ଗାଡ଼ିଆସାହି ଠାରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟ ଓ କ୍ୱାର୍ଟର କାର୍ଯ୍ୟକ୍ଷମ କେବେ ହେବ? 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାକୁ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ଏଠାରେ ଥିବା କାର୍ଯ୍ୟାଳୟ ଓ କ୍ୱାର୍ଟର ଭାଙ୍ଗିରୁଜି ଗଲାଣି। ଘଟଣାରୁ ପ୍ରକାଶ, ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗାଡ଼ିଆସାହି ପଞ୍ଚାୟତରେ ଦୀର୍ଘଦିନ ଧରି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲଗୁଡ଼ିକୁ ଆଦୌ ସଫା କରାଯାଉନାହିଁ। ଏପରିକି ଏଠାରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କ୍ୱାର୍ଟର ବର୍ତ୍ତମାନ ଭୂତକୋଠି ପାଲଟିଛି। ଏଠାରେ ବର୍ତ୍ତମାନ ମଣିଷ ଅପେକ୍ଷା ଜୀବଜନ୍ତୁ ରହୁଥିବା ଦେଖିବାକୁ ମିଳୁଛି। ଏଠାକୁ ଦିନେ ହେଲେ କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଆସୁନାହାନ୍ତି କିମ୍ବା କୌଣସି ଖଲାସି ମଧ୍ୟ ଏଠାରେ ରହୁନାହାନ୍ତି। ଏହିପରି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏଠାରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟ ଓ କ୍ୱାର୍ଟର, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ଏଥିପ୍ରତି ସ୍ଥାନୀୟ ବିଧାୟକ ଓ କ୍ଷୁଦ୍ର ଜଳସେଚନ ବିଭାଗୀୟ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗାଡ଼ିଆସାହି ପଞ୍ଚାୟତ ନିକଟରେ ଅଛି ତଥା ଗାଡ଼ିଆସାହି ମେଡ଼ିକାଲ ଫ୍ରଣ୍ଟରେ ଅଛି, ଯେଉଁଠାରେ କି ଆପଣମାନେ ଦେଖନ୍ତୁ, ମେଡ଼ିକାଲକୁ ଲାଗିଥିବା ଏଠାରେ କେନାଲ ସାହାଯ୍ୟରେ ପାଣି ଏଇ ଅଞ୍ଚଳକୁ ଯୋଗାଯାଏ ଚାଷ ଜମି ନିମନ୍ତେ। ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପୋତି ହୋଇ ଜଙ୍ଗଲରେ ସୃଷ୍ଟି ହେଲାଣି। ଦେଖନ୍ତୁ ଆପଣ, ପୁଣି ମେଡ଼ିକାଲକୁ ଲାଗିକି ଏଠାରେ କ୍ଷୁଦ୍ର ଜଳସେଚନ ବିଭାଗର ଏଇ ଏରିଆର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ନିମନ୍ତେ ଏଠାରେ କ୍ୱାର୍ଟର ଏବଂ ଅଫିସ୍ ମଧ୍ୟ କରାଯାଇଥିଲା, ଯାହାକି ବର୍ତ୍ତମାନ 5 ବର୍ଷ ଧରି ତାଲା ପଡ଼ି ରହିଛି। ଏଠାରେ ଆଦୌ ଜାଗା ସଫା ତ ଦୂରର କଥା, ଏଇ ଜାଗାକୁ କେହି ଆସୁନାହାନ୍ତି, ଯାହାଫଳରେ ଜଙ୍ଗଲ ହୋଇ ବର୍ତ୍ତମାନ ଘର ଭୁଶୁଡ଼ିବାକୁ ଆରମ୍ଭ ହେଲାଣି। ଏଇ ପରିପ୍ରେକ୍ଷୀରେ କିଭଳି ଏଇ ଡ୍ରେନ୍ ସବୁ ସଫା ହେବ, ଆପଣମାନେ ଅନୁମାନ କରନ୍ତୁ। ଏବଂ ସରକାରଙ୍କର ଯେଉଁ ଅନୁଦାନ ରାଶି ମାନଙ୍କ ସୁବିଧା ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ଏହାର କିଭଳି ବ୍ୟବହାର କରାଯାଉଛି ଆପଣମାନେ ଦେଖନ୍ତୁ। ଏଠାରେ ଅଫିସ ନିମନ୍ତେ ଏଇ ଘରଟି ତିଆରି କରାଯାଇଛି। ଗୋଟେ ବଡ଼ ଏରିଆ ମଧ୍ୟ କହିବାକୁ ଗଲେ ହେବ, ଜେଇଙ୍କର ସୁବିଧା ନିମନ୍ତେ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଏଠାରେ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କ ନିମନ୍ତେ କ୍ୱାର୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ ଆପଣମାନେ, ଏଠାରେ ରହିବା ପାଇଁ କୋଠା ଘର ତିଆରି କରାଯାଇଛି। ବିଦ୍ୟୁତ କନେକ୍ସନ୍ ଠାରୁ ଆରମ୍ଭ କରି ସୁନ୍ଦର କୋଠାଟିଏ ଜେଇଙ୍କ କ୍ୱାର୍ଟର ନିମନ୍ତେ କରାଯାଇଛି। ପାଖରେ ଅଫିସ୍ ଏବଂ ପାଖରେ କ୍ୱାର୍ଟର, ବିରାଟ ବଡ଼ ଏରିଆ ମଧ୍ୟ, ଯେଉଁଟାକି ତାଙ୍କର ଖଲାସିମାନେ ମଧ୍ୟ ଏଠି ପୋଷ୍ଟିଂ ଥାଆନ୍ତି, ଜଣେ କିମ୍ବା ଦୁଇ ଜଣ, ଯିଏକି ସେମାନେ ମଧ୍ୟ ଆସୁନାହାନ୍ତି ଦିନେ କାଳେ ଏଠାକୁ। ତେଣୁ ଏସବୁ ଦେଖିବାକୁ ଗଲେ ଖଣ୍ଡପଡ଼ାରେ ଯେଉଁ ଅଫିସରମାନେ ଆସୁଛନ୍ତି ଖଣ୍ଡପଡ଼ାର ଉନ୍ନତି ନିମନ୍ତେ, ଏମ୍ଆଇ ତଥା ଏଇ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ କୋଟି କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ ତିଆରି କରାଯାଉଛି, ବିଶେଷ କରି କେନାଲ ଏବଂ ବନ୍ଧ ଡ୍ୟାମକୁ ଗୁରୁତ୍ୱ ଦେଇ। କିନ୍ତୁ ଦେଖନ୍ତୁ, ଏଠାରେ ଗୋଟେ ପଞ୍ଚାୟତ ପାଇଁ ଯଦି ଏଠାରେ କନିଷ୍ଠ ଯନ୍ତ୍ରୀଙ୍କ ନିମନ୍ତେ ଏତେ ସବୁ ସୁବିଧା କରାଯାଇଛି, କିନ୍ତୁ ଏହାର କୌଣସି କାର୍ଯ୍ୟରେ ଆସୁନାହିଁ। ତେଣୁ ଏଥି ନିମନ୍ତେ ସ୍ଥାନୀୟ ବାସିନ୍ଦାମାନଙ୍କର ଅଭିଯୋଗ ବାରମ୍ବାର ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ଅଫିସରେ କିଏ ଥାଆନ୍ତେ, ତାହେଲେ ସ୍ଥାନୀୟ ଲୋକ କିଛି ଅଭିଯୋଗ କରିବାକୁ ସୁଯୋଗ ପାଆନ୍ତେ, କିନ୍ତୁ ଏଠାରେ ମୂଳରୁ ହିଁ ଆସୁନାହାନ୍ତି। 5 ବର୍ଷ ଧରି ତଥା 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ଜାଗା ଏମିତି ଭୂତ କୋଠି ହୋଇ ପଡ଼ିଛି, ଯେଉଁ ଭିତରେ କି ସାପଠାରୁ ଆରମ୍ଭ କରି ଗୋଧି, କୁକୁର ଆଦିକି ଶୋଉଛନ୍ତି, କିନ୍ତୁ ଅଫିସରଙ୍କର ଦିନେ କାଳେ ଦେଖା ମିଳୁନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାହେଲେ ଏଥିନେଇ ସ୍ଥାନୀୟ ଜଣେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପ୍ରଫୁଲ୍ଲ ଆଚାର୍ଯ୍ୟ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟ ଆପଣଙ୍କର ଏଇ ଗାଡ଼ିଆ ସାହିରେ 5 ବର୍ଷ ପରେ ବନ୍ଦ ପଡ଼ିଛି?
ଏଠିକି ତ କେହି ଆସୁନାହାନ୍ତି। ଆପଣ ତ ଦେଖୁଥିବେ ଅବସ୍ଥା ଭିତରେ କ'ଣ ହେଇଛି, ଘାସ ଲଟି ବୁଦା ସବୁ ହେଇକି ରହିଲାଣି। ଅଫିସର ଏଠି କିଏ ଅଛନ୍ତି ବି ଆମେ ଜାଣିପାରୁନୁ କି ଦିନେ ଏଇ ଅଫିସ ଖୋଲା ହେବାର ଦେଖୁନୁ। କିଛି କିଛି ସମୟରେ ଏଇ ଖଲାସୀମାନେ ଯେଉଁ ଅଛନ୍ତି ଆସିକି ଏଠି ବସନ୍ତି।
କିନ୍ତୁ ଅଫିସର ଏଠିକି ଜମା ଆସନ୍ତି।
ତା ପାଖରେ ଆଉ ଗୋଟେ କ୍ୱାର୍ଟର ବି କରାଯାଇଛି।
ନୂଆ କ୍ୱାର୍ଟର ତିଆରି ହେଇଛି। ପୁରୁଣା କ୍ୱାର୍ଟର ଆଜବେଷ୍ଟ ହେଇକି ଥିଲା, ଛାତ ପଇଲା, ନୂଆ କ୍ୱାର୍ଟର ତିଆରି ହେଲା, କାଳେ ଅଫିସର ଏଠିକି ଆସିବେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କାହାକୁ ଦେଖିଲୁନି।
ତା ଦ୍ୱାରା ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣଙ୍କ ମେଡ଼ିକାଲ ସାଇଡ଼ରେ ଯେଉଁ କେନାଲ ଅଛି, ତା ମଧ୍ୟ ପୋତି ହେଇଗଲାଣି।
ସେଇଟା ପୋତି ହେଇଗଲାଣି। ଏବେ କାମ ଅଧା ବାଟ ଚାଲିଛି। ମୁଁ ଯାଇକି ଫୋନ୍ କରିଥିଲି, ମୁଁ ଯେହେତୁ ମେଡ଼ିକାଲ ରହୁଛି, ଶିକ୍ଷାନୁଷ୍ଠାନ ରହୁଛି, ଏଇଟା ବି ସଫା କରନ୍ତୁ। ସେ କହିଲେ ଆଉ ପଇସା ଆସିଲେ ଆମେ ତାକୁ କରିବୁ।
ଆପଣଙ୍କର ଏଇ ଗାଡ଼ିଆସାହି କାମରେ ଆପଣଙ୍କର ମଧ୍ୟ ଭୂମିକା ରହୁଛି, ଯେହେତୁ ଆପଣ ସରପଞ୍ଚଙ୍କ ପ୍ରତିନିଧି। ଆପଣ କ'ଣ ମତାମତ ଦେବେ, ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଯେଉଁ ବର୍ବାଦ ହେଉଛି?
ସରକାରଙ୍କର ନଷ୍ଟ ହେଉଛି, ସରକାରଙ୍କ ସମ୍ପତ୍ତି। ଏଠି ଅଫିସର ଆସିଲେ, ସେ ଯଦି ନିଜେ ଦେଖନ୍ତେ, ଏଠି ବସିଲେ ତାଙ୍କୁ ମଧ୍ୟ କଷ୍ଟ ହୁଅନ୍ତା ଯେ ତାଙ୍କ ସାମ୍ନା ପରିବେଶ କେମିତି ଅଛି। ସେ ଯେହେତୁ ଆସୁନାହାନ୍ତି, ସେ ଦେଖିପାରୁନାହାନ୍ତି। ନ ଦେଖିବା ଦ୍ୱାରା ଏ ଅବସ୍ଥା ହେଇଛି।
ଦିନେ କାଳେ ଏଠି କେହି ଆସୁନାହାନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଜାଗା ଏବଂ ଘର ଖତ ଖାଉଛି।
ଘର ହେଇଛି, ଅଫିସରଙ୍କ ପାଇଁ ତିଆରି ହେଇଛି। ସରକାରଙ୍କ ସମ୍ପତ୍ତି ନଷ୍ଟ ହେଉଛି, ଲୋକଙ୍କର ମଧ୍ୟ କ୍ଷତି ହେଉଛି।
କ'ଣ କରାଗଲେ ଏହାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ତାଙ୍କୁ ତାଗିଦ କରିବା ଦରକାର। ତାଙ୍କର ଉପର ଅଫିସର ଯିଏ, ତୁରନ୍ତ ସେ ଏଠିକି ଆସନ୍ତୁ, ଏଠି ତାଙ୍କ ଦାୟିତ୍ୱ ଯାହା ଏଠି ସେ ନିର୍ବାହ କରନ୍ତୁ।
ଏଥିନେଇ କେତେବେଳେ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ମୁଁ ଜେଇ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି ଏଇ ସଫା ପାଇଁ। ମୁଁ କହିଲି, ମ୍ୟାଡ଼ାମ, ଏଇଟା ଯେହେତୁ ମେଡ଼ିକାଲ ରହୁଛି, ଶିକ୍ଷାନୁଷ୍ଠାନ ରହୁଛି, ଆକୁ ଟିକେ ସଫା କରିଦିଅନ୍ତୁ ସାମ୍ନାଟା। ସେ କହିଲେ, ପଇସା ତ ଆମର ସର୍ଟେଜ୍ ଅଛି, ମୁଁ ଚେଷ୍ଟା କରୁଛି, ଯଦି ଆଉ ଗୋଟେ ଫେଜ୍ ହେବ ଆମେ ତାକୁ କରିବୁ। ଆଉ ଲାଇନିଂ ପାଇଁ ମଧ୍ୟ କୁହାହେଇଛି, ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି।
ଠିକ୍ ଅଛି। ଏଥିନେଇ ଆଉ ଜଣେ ମୋ ସାଙ୍ଗେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଚୈତନ୍ୟ ମାଝୀ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି, କ୍ଷୁଦ୍ର ଜଳସେଚନ, କିଛି କାମରେ ଆସୁନି?
ଯନ୍ତ୍ରୀ ତ ବର୍ତ୍ତମାନ ଏଠି ଗୋଟିଏ ହେଲେ କେହି ରହୁନାହାନ୍ତି, ଆଉ ଖଲାସି ନାହିଁ କି ଅଫିସର ନାହିଁ, କେହି ନାହିଁ। ଗଛ ବୁଦା ମାଡ଼ିକିରି ଯେମିତି ବଣ ଜଙ୍ଗଲ ହେଲାଣି, କେଉଁ ଅଫିସ ନା କ'ଣ କିଛି।
ବର୍ତ୍ତମାନ କେନାଲ ଗୁଡ଼ା ପୋତି ହେଇଗଲାଣି।
କେନାଲ ତ କିଛି ନାହିଁ, ସବୁ ପୋତି ହେଇକିରି କେନାଲ ବାସ ନଷ୍ଟ ହେଇସାରିଲାଣି।
ଆ ଦ୍ୱାରା କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
ଅସୁବିଧା, ପୁରା ଅସୁବିଧା ହେଉଛି। ଲୋକଙ୍କ ପାଖକୁ ପାଣି ଟିକେ ଆସୁଥିଲା, ପୋଖରୀ ଗାଡ଼ିଆରେ ପାଣି ଟିକେ ପଶୁଥିଲା, ତାହା ବି ଅଧିକ କିଛି ହେଇପାରୁନି। ଆଉ କ'ଣ, ଏ ଜଳ ବିନା ତ ସବୁ ସୃଷ୍ଟି ନାଶ, ଫେରି ବହଳରେ ନାଶ। ଏ ବହଳ ଛାଡ଼ିକି ବିହୀନ ହେଇକିରି ରହିଲେ। ଏଇ ଜାଗା ଲୋକ ଯେଉଁଟା ହେଲେ ଅଫିସର ମାନେ କରିଦିଅନ୍ତି କ'ଣ ନା ଟ୍ରାନ୍ସଫର୍ କରିଦିଅ କୋରାପୁଟକୁ, ଏଇଭଳିଆ ହେଇକି ପଡ଼ିଛି। ଆଉ ଇଏ ତ ଅପନ୍ତରିଆ ଜାଗା, ଆଉ ଆସିବେ କିଆଁ ଅଫିସର ମାନେ, ରହିବେ କିଆଁ, କେଉଁଠି କେଉଁଟା ଚାଲିବେ ଚାଲିବେ।
ତାଙ୍କ ପାଇଁ ସବୁ ସୁବିଧା କରାଯାଇଛି, ଏଠାରେ କ୍ୱାର୍ଟର ଠାରୁ ଅଫିସ କରାଯାଇଛି, କିନ୍ତୁ ଦିନେ କାଳେ କେହି ଆସୁନାହାନ୍ତି।
ହେଇଯାଇଛି।
ଦିନେ କାଳେ କେହି ଆସୁନାହାନ୍ତି।
ସବୁ ଅଛି, କିନ୍ତୁ ହେଲେ କେହି ଲୋକ ଗୋଟିଏ ନାହିଁ। କୁକୁର ବି ରହୁନାହାନ୍ତି ଡରିକି। ଏଇ ଖାଲି ଏଇ ଜୀବଜନ୍ତୁ ଯାହା ଗୋଧି, ନେଉଳ, ସାପ, ଏମାନଙ୍କ ପାଇଁ ଘର ଦ୍ୱାର କରାହେଇଗଲା ସବୁ, ସେ ରହିଛନ୍ତି ଆଉ କ'ଣ।
ଠିକ୍। ଆପଣ ମାନେ ମତାମତ ଶୁଣୁଥିଲେ ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ତଥା ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ମତାମତ ଯେ ସେ ନିଜେ ମଧ୍ୟ ବାରମ୍ବାର ଅଫିସରେ ଅଭିଯୋଗ କରି ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା ଚଲାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ, ଏହି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କାର୍ଯ୍ୟକାରୀ କରିବା ନିମନ୍ତେ କ୍ଷୁଦ୍ର ଜଳସେଚନ ବିଭାଗୀୟ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେହେତୁ ଆପଣ ଖଣ୍ଡପଡ଼ାର ବର୍ତ୍ତମାନ ଜନପ୍ରତିନିଧି, ତେଣୁ ଆପଣଙ୍କର ମଧ୍ୟ ଏଥିପ୍ରତି ପ୍ରଚେଷ୍ଟା ରହୁ ତଥା ଏଇ ଗାଡ଼ିଆସାହି ବାସିନ୍ଦା ଏଇ ଯେଉଁ ସେବା ପାଉନାହାନ୍ତି, କେନାଲ ସଫାଠାରୁ ଆରମ୍ଭ କରି ବିଭିନ୍ନ କ୍ଷୁଦ୍ର ଜଳସେଚନ ବିଭାଗର, ଏଥିପ୍ରତି ଆପଣଙ୍କ ପକ୍ଷରୁ ପଦକ୍ଷେପ ନିଆଗଲେ ନିଶ୍ଚିତ ରୂପେ ଏହା କାର୍ଯ୍ୟକାରୀ ହୋଇପାରିବ ବୋଲି ଆମର ଆଶା। ତେଣୁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆପଣମାନେ ଦେଖୁଛନ୍ତି, ଏଇଭଳି କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟ ପ୍ରତି ଆପଣଙ୍କର ମତାମତ କ'ଣ ରହିବ, ଦୟାକରି ମତାମତ ଦେବେ। ରଖୁଛି, ନମସ୍କାର।